ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂସିଆ ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ସକାଳୁ ସକାଳୁ ବର୍ତ୍ତମାନ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବାକୁ ନେଇକି ମୁଁ ଆଗକୁ ଏମିତି ବଢ଼ିପାରିବି। ଆଉ ଫ୍ରେଣ୍ଡସ୍, ଏଇଠି ମୁଁ ସକାଳୁ ବର୍ତ୍ତମାନ ଉଠି ସାରିଲିଣି, ସବୁ କାମ ବି ସରି ସାରିଲାଣି। ଏଇଠି ଦେଖନ୍ତୁ, ସକାଳ ବର୍ତ୍ତମାନ 6ଟା 5 ହେଇଛି। 5ରେ ବର୍ତ୍ତମାନ ବ୍ୟାଗ୍ ପତ୍ର ଧରିକି ବର୍ତ୍ତମାନ ବାହାରି ପଡ଼ିଲେଣି। ଏଇଠି ହଜବେଣ୍ଡ ବର୍ତ୍ତମାନ ବାହାରି ପଡ଼ିଲେଣି। ହାଇ କରିଦିଅ ପୁଅ, ତମେ ବି ହାଇ କରିଦିଅ। ସବୁ ବାହାରି ପଡ଼ିଲେଣି। ତାର ବର୍ତ୍ତମାନ କୋଚିଂ ଅଛି। ସିଏ ଏଇଠି ବର୍ତ୍ତମାନ ବାହାରିକି ଅଲରେଡ଼ି ଘରୁ ଗଲା ଆଉ ମୁଁ ଯାଉଛି। ସେମାନେ ପଳେଇଗଲେ। ତାକୁ ଟିକେ ସକାଳୁ ଉଠି ଉଠିକି ସାଙ୍ଗେ ସାଙ୍ଗେ ଟିକେ ହର୍ଲିକ୍ସ କରିକି ଦେଇଦେଲି। ସେ 6ଟାରୁ ତ ଆଉ କିଛି ଖାଇ ହେବନି, ଲିକ୍ୱିଡ଼ ଜିନିଷ ଯାହା ନେଇ ହେବ। ତେଣୁ ତାକୁ କରିକି ଦେଇଦେଲି। ସେ ବର୍ତ୍ତମାନ ତାର ପଳେଇଗଲା। ମୁଁ ଯାଉଛି ଅଲଗା ରେଷ୍ଟ କାମ ଯାହା ଅଛି କରିବି। ଆଉ ଯଦି ଆମ ଚ୍ୟାନେଲରେ ନୂଆ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆମ ଫ୍ୟାମିଲିରେ ଏତେ ପର୍ଯ୍ୟନ୍ତ ଯୋଡ଼ି ହେଇନାହାନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ଯୋଡ଼ି ହେଇଯାଆନ୍ତୁ। ଫ୍ରେଣ୍ଡସ୍, ଏବେଠୁ ଷ୍ଟାର୍ଟ ହେଇଗଲା ବ୍ଲଗ୍। ଆପଣମାନେ ଢେର ସାରା ଏନ୍ଜୟ କରନ୍ତୁ ଆଉ ଆଗକୁ ଆଗକୁ ମୁଁ ଏମିତି ଆପଣମାନଙ୍କୁ ଅପଡ଼େଟ୍ ଦେଇ ଚାଲିବି। ଆଗକୁ ଆଗକୁ କ'ଣ ହେଉଛି ଦେଖିବା। ଫ୍ରେଣ୍ଡସ୍, ଏଇଠି ସବୁ କାମ ସାରିକି ମୁଁ ବର୍ତ୍ତମାନ ଆସିଗଲି ଲଞ୍ଚର ପ୍ରିପାରେସନ୍ ପାଇଁ। ଆଜି ଦେଖନ୍ତୁ, ଆଜି ବହୁତ ସାରା ଅଣ୍ଡା ସିଝା ହେଇଛି। ଆଉ ସେଇଠି ଦିଦି, ଘରବାଲା ଦିଦି ଦେଇଥିଲେ ଶାଗ। ତେଣୁ ଶାଗ ବର୍ତ୍ତମାନ ଦୁଇ ଜଣ ଯାକ କାମରେ ପୁରା ଲାଗିଯାଇଛୁ। ତାଙ୍କୁ ମୁଁ ଅଣ୍ଡା ଛଡ଼େଇବା କାମରେ ଲାଗିଯାଇଛି ଆଉ ସିଏ ବର୍ତ୍ତମାନ ଶାଗ, ସଜନା ଶାଗ ହେବ, ଅଣ୍ଡା ତରକାରୀ ଆଜି ହେବ। ଆଉ କ'ଣ କରାହେବ?
ନା, ଆଉ କ'ଣ, ଯାହା ଭଜା ଭଜି ହବ ଆଉ।
ଆଉ ଯାହା ଭଜା ଭଜି ହେବ। ଏମିତି ସକାଳୁ ପୁରା ଦୁଇ ଜଣ ପାଖାପାଖି ରୋଷେଇରେ ନ ଲାଗିଲେ କୌଣସି କାମ ହୋଇପାରୁନି। କାହିଁକିନା ଏଇ ସଜନା ଶାଗଟା ପୁରା ଟାଇମ୍ ଟେକିଂ। ତାକୁ ପୁରା ବାଛି ବାଛି କାଲି ଭଲରେ ମୁଁ ତାକୁ ଦେଖା ଦେଖି କରିକି ଥୋଇ ଦେଇଥିଲି। କାଲିଠୁ ଶାଗଟା ମିଳିଥିଲା ଆଉ କାଲି ଅଫ୍ ଟାଇମ୍ରେ ଯେହେତୁ ମିଳିଥିଲା, ମୁଁ ତାକୁ ଆଉ କରିପାରିନଥିଲି। ବାଛିକି ରଖିଦେଇଥିଲି ତାକୁ, ଆଜି ତାର ପ୍ରିପେୟାର କରୁଛୁ। ଆଉ ସଜନା ଶାଗ ଭଲ ଗୋଟେ ହେବ, ସଜନା ଶାଗଟେ ହେବ, ଅଣ୍ଡା ଆଳୁ ଝୋଳଟେ ହେବ। ଭାତ ଆଜି ପୁରା ଫୁଲ୍ ତଡ଼ିବ ଆଉ ନା କ'ଣ କହୁଛ? ତଡ଼ିବ ନା ରହିବ ଅଧା ବାଟରେ? ଆଉ ଆମେ ଯେଉଁ କାମ କରୁ ଏମିତି ମାନେ ସିମ୍ପଲ୍ ସା କାମ ହେଲେ ମୁଁ ଏକୁଟିଆ କରିଦିଏ। ଯେଉଁଟା ଟିକେ ମାନେ ଟାଇମ୍ ଟେକିଂ କାମ, ଆମେ ଏମିତି ମିଶି ମାସିକି ହଜବେଣ୍ଡ ୱାଇଫ୍ ହିଁ କରୁ। କଥାବାର୍ତ୍ତା ଦୁଃଖ ସୁଖ ହେଇକି କରୁ। ଆଉ ସବୁବେଳେ ମାନେ ଫ୍ରେଣ୍ଡସ୍ ମାନେ କହୁଛନ୍ତି, ତମେ ପାଟି ଚୁପ୍ କରିକି ବହୁତ ସମୟ ବସୁଛ, ପାଟି ଟିକେ ଖୋଲ। ହେଲା, ପାଟି ଖୋଲିବା ଦରକାର ନା। ଆଉ ମୋ କଥା ଖାଲି କ'ଣ ଫ୍ରେଣ୍ଡସ୍ ମାନେ ଶୁଣୁଥିବେ? ତମ କଥା ବି ଶୁଣିବେ। ଦେଖନ୍ତୁ, ଅଣ୍ଡା ସବୁ ମୁଁ ଛଡ଼େଇ ସାରିଲି। ଆଳୁ ବି ଏକାଥରେ ସିଝେଇ ଦେଇଥିଲି, ଆଳୁ ବି ଛଡ଼େଇ ସାରିଲିଣି। ପୁଅ, ତୁ କେତେଟା ତୋ ପାଇଁ ଅଣ୍ଡା ରଖିବି? ତୋ ପାଇଁ କେତେ ଅଣ୍ଡା ରଖିବି? ଦୁଇଟା? ହଁ, ହଉ, ଠିକ୍ ଅଛି। ଏଇଟା ମାନେ ଭାଜିକି ତରକାରୀ କରିବି। ଦୁଇଟା ଖାଲି ଏମିତି ସିମ୍ପଲ୍ ସିଝା ଅଣ୍ଡା ରଖିଲେ ସେ ତାର ଟିଫିନ୍ ନେବ, ତାର ଫରମାଇଶ। ବର୍ତ୍ତମାନ ଆକୁ ସାଇଡ଼୍ କରିଦେଇକି ହଜବେଣ୍ଡଙ୍କ ସାଙ୍ଗରେ ଟିକେ ଶାଗ କ୍ଲିନ୍ କରିଦେବା। କ୍ଲିନ୍ କରିଦେଇକି ଏକାଥରେ ରୋଷେଇ ପାଖକୁ ଯିବା ହାରି। ଏଇଟା କିଛି ଆଉ ଦରକାର ମାନେ ଦେଖିବା ଦରକାର ନାହିଁ। ମୁଁ କାଲି ତାକୁ ଦିନ ବେଳେ ଭଲରେ ଦେଖିକି ତାକୁ ପେପରରେ ପ୍ୟାକ୍ କରିକି ଫ୍ରିଜରେ ଥୋଇଥିଲି। ତେଣୁ ଧୋଇକି ପୁରା ଥୋଇ ଦେଇଥିଲି। ଡାଳ ଆଣି ଧୋଇ ଦେଇଥିଲି, ଡାଳ ସହିତ ଧୋଇ ଦେଇଥିଲି। ଧୋଇକି ତାକୁ ପେପରରେ ଗୁଡ଼େଇକି ପୁରା ଥୋଇ ଦେଇଥିଲି। ତାକୁ ଖାଲି କ୍ଲିନ୍ କରିକି ବର୍ତ୍ତମାନ ଭାଜିକି ତାକୁ ଗରମ ଗରମ ଖାଇବା ଦରକାର। ଆଉ ଆମ ଏପଟେ ବର୍ଷା ଜୋରଦାର, ପୁରା ରାତି 3ଟାରୁ ପୁରା ଢାଳୁଛି ଯେ ଏବେ ବି ଏଇଠି ଝିପଝିପି ହେଉଛି। ବର୍ଷା ପାଗକୁ ଗରମ ଗରମ ଅଣ୍ଡା ଝୋଳ ଆଉ ଶାଗ ଭଜା। ଆଉ କ'ଣ ଭାଜିବ?
ଆଉ ଦେଖିକି ଯାହା ବୋଦିଆଳୁ ଥିବ।
ବୋଦିଆଳୁ ତ ଡେଲି ଡେଲି ଏବେ ଭଜା ହେଲାଣି। ବୋଦିଆଳୁ ଆଉ କ'ଣ? ଭେଣ୍ଡି ହିନ୍ଦୁ ଗୋଟା ଭାଜିଦେବି?
ନାଇଁ, ଭଲ ମଝିରେ ଛିଡ଼ା କରିକି ଭାଜିବ।
ମଝିରୁ ଚିରା କରିକି। ଆଉ ଭେଣ୍ଡି ଗୋଟା ଭଜା ହେବ, ଚିରା ଦେଇ ଦେଇକି ଶୁଖା ମସଲା ଭର୍ତ୍ତି କରିକି ଭାଜିଦେବା, ଭଲ ହେବ। ଫ୍ରେଣ୍ଡସ୍, ଏଠି ମାନେ ଅଣ୍ଡା ତରକାରୀ ପାଇଁ ବର୍ତ୍ତମାନ ମୁଁ ପଳେଇ ଆସିଲି ପ୍ରିପେୟାର କରିବା ପାଇଁ। ଏଇଠି ବର୍ତ୍ତମାନ ଅଣ୍ଡାଟା ଆଗ ପ୍ରଥମେ ଭାଜିଦେବା। ମୁଁ ଏଠି ପାଖାପାଖି 2-3 ସ୍ପୁନ୍ ତେଲ ଦେଇଦେଲି। ଭଲ ଭାବେ ଆଗ କଡ଼େଇଟା ଗରମ କରିବେ, ତାପରେ ଅଣ୍ଡା ପକାଇବେ, ନହେଲେ ଛାଡ଼ିବନି, ଲାଗିଯିବ। ଭଲ ଭାବରେ ଯେମିତି ତେଲରୁ ପୁରା ଟିକେ ଧୂଆଁ ବାହାରିଲା ଭଳିଆ ହେବ, ସେମିତି କରିବେ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ପୁରା ତେଲ କୁହୁଳି ଗଲାଣି। ବର୍ତ୍ତମାନ ଆମେ ଅଣ୍ଡା ତାକୁ ପକାଇଦେବା ସବୁ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ସେପଟକୁ ଅଣ୍ଡାଟା ଟ୍ରାନ୍ସଫର୍ କରିଦେଲି, ସେ ଭାଜି ହଉ। ଏପଟେ ବର୍ତ୍ତମାନ ଆମେ ସଜନା ଶାଗ ଭାଜିବା। ସଜନା ଶାଗ ଭାଜିବା ପାଇଁ ସୋରିଷ ବହୁତ ସାରା ପକାଇଦେଲି, ଶୁଖିଲା ଲଙ୍କା। ଆଉ ଏଇଠି ସଜନା ଶାଗରେ ଯେତେବେଳେ ଭାଜିବେ, ବହୁତ ସାରା ରସୁଣ କାଟିକି ପକାଇବେ, ଭଲ ଲାଗିବ। ଆଉ ସେ ଟିକିଏ ଭାଜି ହେଇଗଲା ପରେ ଆମେ ସେଇଥିରେ ମୁଁ 1 କପ୍ ପାଣି ଆଡ଼୍ କରିଦେଲି। ମୁଁ ସଜନା ଶାଗ କେମିତି ଭାଜେ ଆପଣମାନଙ୍କ ସହିତ ସେୟାର କଲି। ଆଉ ପାଣି ମୁଁ ଆଡ଼୍ କରିଦେଲି। ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଏଇ ସଜନା ଶାଗକୁ ସେଇଥିରେ ଆଡ଼୍ କରିବା। ଦେଖନ୍ତୁ, ଶାଗରେ ଯେତିକି ଲୁଣ ଆବଶ୍ୟକ, ମୁଁ ସେଇ ଅନୁସାରେ 1 ସ୍ପୁନ୍ ପାଖାପାଖି ଲୁଣ ଦେଇଦେଲି। ଆଉ ଏଠି ପାଣି ଆମର ଭଲ ଭାବରେ ଫୁଟିଗଲାଣି। ଏଠି ଦେଖନ୍ତୁ, ଏଇ ଗୋଟା ଶାଗ ମୁଁ ଏମିତି ପକାଇ ଦେଲି। ଆପଣ ଯଦି ଚାହିଁବେ, ଆକୁ ପୁରା ଚୁନ ଚୁନ କାଟି ପାରିବେ, କିନ୍ତୁ ମୁଁ ଯେତେବେଳେ ଭାଜେ ଏମିତି କାଟେନି। ମୁଁ ଏମିତି ଗୋଟା ପୁରା, କିଛି ଡାଙ୍ଗ ନଥାଏ ତ ମୁଁ ତାକୁ ଧୀରେ ସୁସ୍ଥେ ପୁରା ସବୁ ଡାଙ୍ଗ କ୍ଲିନ୍ କରିଦିଏ। ତେଣୁ ମୁଁ ଜମା ବି କାଟେନି। ବର୍ତ୍ତମାନ ତାକୁ ପାଣି ପୁରା ଶୁଖିଲା ପର୍ଯ୍ୟନ୍ତ ଆମେ ତାକୁ ଏମିତି ସଜନା ଶାଗଟାକୁ ଭଲ ଭାବରେ ଏମିତି ପାଣିରେ ସବୁ ଏକାଠି କରିକି ରଖିଦେବେ, କାହିଁକି ନା ସେ ଉପରେ ଯେଉଁଟା ଶୁଖା ରହିଯିବ, ସେ ରାଇଗିଣିଆ କରିଦେବ। ତେଣୁ ତାକୁ ଏମିତି ଡୁବେଇ ଦେବେ। ସେ ବର୍ତ୍ତମାନ ପାଣିରୁ ଶୁଖିଲା ପର୍ଯ୍ୟନ୍ତ। ଆଉ ଏପଟେ ଦେଖନ୍ତୁ, ଅଣ୍ଡା ଆମର ଅଲରେଡ଼ି ଭାଜି ହେଇ ଆସିଲାଣି। କେତେ ସୁନ୍ଦର ରେଡ଼୍ ରେଡ଼୍ କଲର୍ ହେଇଗଲାଣି। ଆଉ ଟିକେ ସେ ହେବ, ଯେଉଁ ପଟଟା ନ ହେଇଛି ସେପଟକୁ ଆମେ ଲେଉଟେଇ ଦେବା। ଦେଖନ୍ତୁ, ଏଇଠି ଆମର ସଜନା ଶାଗ ପୁରା ରେଡ଼ି ହେଇଗଲା। ଆପଣ ଚାହିଁଲେ, ସରି, ଏଇଥିରେ ପରିବା ପକେଇକି ବି ଭାଜି ପାରିବେ, ଜହ୍ନି, ଭେଣ୍ଡି, ବାଇଗଣ, ଯାହା ଆପଣମାନଙ୍କର ଇଚ୍ଛା। କାଙ୍କଡ଼, ପୋଟଳ ଏଇଗୁଡ଼ାକୁ ଛାଡ଼ିକି ଯେଉଁଗୁଡ଼ା ଟିକେ ସଫ୍ଟ ପରିବା, ସେଇଗୁଡ଼ା ପକେଇକି ଆପଣ ବି ଏଇଥିରେ ଚାହିଁଲେ ଭାଜି ପାରିବେ। ଫାଇନାଲି ଦେଖନ୍ତୁ, ଅଣ୍ଡା ଭଜା ସରିଗଲା ତ ଆମର। ଆଉ ଏଇଠି ବର୍ତ୍ତମାନ ସେଇ ସେମ୍ କଡ଼େଇରେ ମୁଁ ପୁରା ଫାଇନ୍ ପେଷ୍ଟ କରିନି, ଏଠି ଦରଦର ବଟା କରିକି ପିଆଜ 2ଟା, ଅଦା, ରସୁଣ। ଆଉ ଏଇଥିରେ ମୁଁ ଅଣ୍ଡାର ବହୁତ ରେସିପି ଆପଣମାନଙ୍କ ସହିତ ମୁଁ ସେୟାର କରିଛି। ଏଇଟା ଆଜ୍ ୟୁଜୁଆଲ୍ ମୁଁ ଯେମିତି ସିମ୍ପଲ୍ ଶାଗରେ ସେମିତି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ନୂଆ ନୂଆ ଫ୍ରେଣ୍ଡ ସବୁ ଯୋଡ଼ି ହେଉଛନ୍ତି। ଆଉ ବର୍ତ୍ତମାନ ତାକୁ ଭଲ ଭାବରେ ବର୍ତ୍ତମାନ କଷିଦେବା। ପିଆଜ ଭଲ ଭାବରେ ପୁରା ତାର କଲର୍ ଚେଞ୍ଜ କଲା ପର୍ଯ୍ୟନ୍ତ ଆମେ ଏଠି କଷିବା। ଏଠି ଦେଖନ୍ତୁ, ଆମର ପିଆଜ ପୁରା କଲର୍ ଚେଞ୍ଜ ହେଇଗଲାଣି। ମୁଁ ଏଇଠି ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେଲି: ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ପାଉଡ଼ର, ମିଟ୍ ମସଲା, ଲଙ୍କାଗୁଣ୍ଡ, ଟମାଟୋ, ସବୁ ଏକାଥରେ ଆଡ଼୍ କରିଦେଇକି ବର୍ତ୍ତମାନ ଅଳ୍ପ ଟିକେ ପାଣି ଦେବା, କାହିଁକିନା ଶୁଖା ମସଲା ଯେହେତୁ ପଡ଼ିଲା, ଡ୍ରାଏ ହେଇଯିବ। ଆଉ ଏଠି ଟେଷ୍ଟ ଅନୁସାରେ ବର୍ତ୍ତମାନ ତରକାରୀରେ ଯେତିକି ଆବଶ୍ୟକ, ଆମେ ସେଇ ଅନୁସାରେ ବର୍ତ୍ତମାନ ଟେଷ୍ଟ ଅନୁସାରେ ଆମେ ଏଠି ଲୁଣ ଆଡ଼୍ କରିଦେବା। ଯେତିକି ତରକାରୀରେ ଆପଣ ଦେଖି ଚାହିଁକି ଲୁଣ ଆଡ଼୍ କରିବେ। ଏଠି ବର୍ତ୍ତମାନ ଆଡ଼୍ କରିଦେଇକି ତାକୁ ବର୍ତ୍ତମାନ ଆମେ ଏମିତି ମିକ୍ସ କରିଦେଇକି ପୁଣି ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଟମାଟୋ ପୁରା ସିଝିକି ମସଲା ପୁରା ପରଫେକ୍ଟ ହେଇ ଆସିଲାଣି। ବର୍ତ୍ତମାନ ଏଇ ସମୟରେ ଆମେ ଅଣ୍ଡା ଯେଉଁ ସିଝା ଆଳୁ ସବୁ ରଖିଥିଲେ, ବର୍ତ୍ତମାନ ଏଇଠି ସବୁ ଆଡ଼୍ କରିଦେଇକି ଭଲ ଭାବରେ ପୁଣି ମସଲା ସାଙ୍ଗରେ ଗୋଳେଇକି ତାକୁ ପଛରେ ଭଲ ଭାବରେ କଷି ସାରିଲା ପରେ ପାଣି ଆଡ଼୍ କରିବା। ଏଇଟା ବର୍ତ୍ତମାନ ଏଇଟା ମୁଁ ଲାଷ୍ଟରେ ପକେଇବି, କାହିଁକି ନା ଟିକେ ଏଇଟା ଖୋଲି ଯାଇଛି, ଖୋଲିଯିବା ପ୍ରଥମେ ପକେଇଲେ। ତେଣୁ ଟିକେ ଝୋଳ ହେଇ ଆସିଲା ପରେ ତାକୁ ମୁଁ ଆଡ଼୍ କରିବି। ଆମେ ତ ଅଲରେଡ଼ି ଲୁଣ ପକେଇ ଦେଇଛି, ଆଉ ଲୁଣ ଆଡ଼୍ କରିବା କିଛି ଦରକାର ନାହିଁ। ତାକୁ ଭଲ ଭଲ ଭାବରେ ବର୍ତ୍ତମାନ ଗୋଳେଇକି ତାକୁ ଟିକିଏ କଷିବା।
ଦେଖନ୍ତୁ, ମସଲା ଆମର ଭଲ ଭାବରେ ଅଣ୍ଡା ସହିତ ମିଶିଗଲା। ବର୍ତ୍ତମାନ ମୁଁ ପାଣି ଆଡ଼୍ କରିଦେଉଛି। ଯେହେତୁ ମୁଁ ଡାଲି କରିବିନି, ଏଇଠି ଗରମ ଭାତରେ ଖାଇବା ପାଇଁ ଟିକେ ଝୋଳ ରଖିବି, ତେଣୁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେବି ଏଇଠି। ଏତିକି ମୁଁ ପାଣି ଆଡ଼୍ କରିକି ବର୍ତ୍ତମାନ ତାକୁ ଭଲ ଭାବରେ ମିକ୍ସ କରିକି ତାକୁ ବର୍ତ୍ତମାନ ଆମେ ସିଝିବା ପାଇଁ ଛାଡ଼ିଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ସେପଟେକୁ ଅଣ୍ଡା ତ ସେ ତା'ର ସିଝିବା ପାଇଁ ତାକୁ ଛାଡ଼ି ଦେଇଛି। ଏପଟେ ଦେଖନ୍ତୁ, ଗୋଟା ଭେଣ୍ଡି ଆଉ ଭାଜିଲିନି। ଏଇଠି କଖାରୁ, ଜହ୍ନି, ଭେଣ୍ଡି, କାଙ୍କଡ଼, ଆଳୁ ସବୁ ଏମିତି ଗୋଟେ ମିକ୍ସ ଭଜା କରିଦେଲି। ଏଇଠି ମୋର ଭଜା ବି ରେଡ଼ି ହେଇଗଲାଣି। ଆଉ ଏଇଠି ରୋଷେଇ ପୁରା ସରିବା ସରିବା ଉପରେ, କାହିଁକି ନା ମୋତେ ସବୁ ଜିନିଷ 9ଟା ଭିତରେ ସବୁ ଫିନିଶ୍ କରିବାର ଅଛି। ତେଣୁ ସେଇ ଅନୁସାରେ ମୁଁ ଜଲ୍ଦି ସବୁବେଳେ ଉଠିକି ଏବେ ଗାଧୋଇ ପଡ଼ିକି ସବୁ କାମ ବର୍ତ୍ତମାନ ମୋର ଫିନିଶ୍ ହେଇ ଆସିଲାଣି। ଆଉ ଖାଲି ଅଣ୍ଡା ତରକାରୀ ହେଇଗଲେ ଆମର ହେଇଯିବ। ଆଉ ଏଠି ଦେଖନ୍ତୁ, ସବୁ ମିକ୍ସ। କଖାରୁଟା ଟିକେ କଷି ହେଲେ ଭଲ ହେଇଥାନ୍ତା। ମୋତେ କଖାରୁ ଭଜାଟା ବହୁତ ଭଲ ଲାଗେ, ତେଣୁ ମୁଁ ଏଠି ଟିକିଏ ପାଚିଲା କଖାରୁ ହଉ ବରଂ ଟିକିଏ ମୁଁ ପକାଇ ଦେଇଛି, କାହିଁକିନା ସେ ଭଜାଟା ମୋତେ ବହୁତ ଭଲ ଲାଗେ, ତେଣୁ ମୁଁ ଆଡ଼୍ କରିଦେଇଛି। ଏଠି ଭଜା ବି ମୋର ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଭଜାକୁ ସାଇଡ଼୍ କରିଦେଉଛି। ଆମେ ଅଣ୍ଡା ତରକାରୀ ପାଖକୁ ଯିବା, କେମିତି କ'ଣ ହେଇଛି। ଦେଖନ୍ତୁ, ଲିଡ୍ ବାହାର କରିକି ବର୍ତ୍ତମାନ ଚେକ୍ କରିବା। ଆଉ ଏଇ ସମୟରେ ମୁଁ ଯେଉଁ ଖୋଲା ଅଣ୍ଡାଟା ବର୍ତ୍ତମାନ ପକାଇ ଦେଉଛି। ଯଦି ଖୋଲିବ ଖୋଲିବ, ଆମେ ତ ଖାଇବା, ଆଉ କିଛି କଥା ନାହିଁ। ତାକୁ ଟିକିଏ ଆଉ ପାଣି ମରିବା ପର୍ଯ୍ୟନ୍ତ ମୁଁ ଆଉ ଟିକିଏ ଛାଡ଼ିଦେବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ତରକାରୀ ପୁରା, ଅଣ୍ଡା ତରକାରୀ ପୁରା ଡନ୍ ହେଇଗଲାଣି। ମୁଁ ଏତିକି ଝୋଳ ରଖିବି, କାହିଁକିନା ଡାଲି ହେଇନି ଆମର, ତେଣୁ ମୁଁ ତାକୁ ଏତିକି ଝୋଳ ହିଁ ରଖିବି। ଆଉ ଏଠି ଅଣ୍ଡା ତରକାରୀ ଆମର ଡନ୍। ଆଉ ଏମିତି ଆଉ ଆପଣମାନଙ୍କୁ ବାହାରର ଭ୍ୟୁ ବି ଟିକେ ଦେଖେଇଦେବି। ଏଇଠି ଦେଖନ୍ତୁ ଅଣ୍ଡା ତରକାରୀ। ମୁଁ ବର୍ତ୍ତମାନ ଏଠି ଗ୍ୟାସ୍ ଅଫ୍ କରିଦେଉଛି। ମୋର ଅଣ୍ଡା ତରକାରୀ ରେଡ଼ି ହେଇଯାଇଛି। ଆଜିର ଲଞ୍ଚର ମେନୁ ଆପଣମାନଙ୍କ ସହିତ ଟିକେ ସେୟାର କରିଦେଉଛି। ଦେଖନ୍ତୁ, ମିକ୍ସ ଭଜା, ଏଠି ପୁଅ ଟିଫିନ୍ ନେବ ବୋଲି ଅଣ୍ଡା ସିଝା, ଏଠି ସଜନା ଶାଗ ଭଜା, ଏଇଠି ମୋର ଭାତ ଫିନିଶ୍। ଏଇଠି ହଜବେଣ୍ଡ ଟିଫିନ୍ ନେବେ, ପୁଅ ଟିଫିନ୍ ନେବେ ବୋଲି ରୁଟି ପୁରା ରେଡ଼ି। ଏଇଠି ମୋର ଲଞ୍ଚ ପୁରା ରେଡ଼ି। ବର୍ତ୍ତମାନ ଅଲଗା କିଛି ଟିକେ ଟିକେ କାମ ଅଛି, ସେଇ କାମକୁ ହିଁ କରିବା। ଦେଖନ୍ତୁ, ବାହାରର ନଜରା ବି ଟିକେ ଦେଖିଦିଅନ୍ତୁ। ବର୍ଷା ସେମିତି ଝୁପୁର ଝୁପୁର ପୁରା ଚାଲିଛି ଲଗାତାର। ଏବେ ସବୁ କେମିତି ଯିବେ ଅଫିସ୍, ବଡ଼ ଚିନ୍ତାର ବିଷୟ। ରେନିକୋଟ୍ ଧରିକି ଗଲେ ବି ଥଣ୍ଡା ପାଗ, ମାନେ ଦେହ ଖରାପ ପାଗ ପୁରା ଇଏ। ଆଉ ମୁଁ ପରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ସେଇଠି ଦେଖନ୍ତୁ, ଖିଆପିଆ ଆମର ସରିଗଲା। ହଜବେଣ୍ଡ ବର୍ତ୍ତମାନ ଖାଇସାରିଲେ, ପୁଅ ବି ଖାଇସାରିଲା। ଆଉ ଏଠି ଦେଖନ୍ତୁ, ସେ ବର୍ତ୍ତମାନ ରେଡ଼ି ହେଇଛନ୍ତି ଯିବା ପାଇଁ। ବର୍ତ୍ତମାନ ହେଇଛି 9:40। 9:40 ବେଳକୁ ଆମ ଘର ପୁରା ଫାଙ୍କା। ମୋତେ ବର୍ତ୍ତମାନ ଏକୁଟିଆ କରିକି ସମସ୍ତେ ଯିବେ ଭାରି। ଏଇଠି ବର୍ତ୍ତମାନ ସେ ରେଡ଼ି ହେଇସାରିଲେଣି। ଆଉ ଏଇଠି ତାଙ୍କ ଟିଫିନ୍ ବର୍ତ୍ତମାନ ମାନେ ରୁଟି, ଏଠି ଅଣ୍ଡା ସିଝା, ମିଠା, ଭଜା ସବୁ ଏଇ ଗୋଟେ ଟିଫିନରେ ଦେଇଦେଇଛି ସାଇଡ଼୍ କରି କରି। ଆଉ ରୁଟିଟା ମୁଁ ଯେତେବେଳେ ଦିଏ, ଏମିତି ପେପରରେ ପ୍ୟାକ୍ କରିକି ଦେଇଦିଏ। ତା ଭିତରେ ହ୍ୱାଇଟ୍ ପେପର୍ ରହିବ ଆଉ ଉପରେ ଏଇ ପେପର୍ ଗୋଟେ ମୁଁ ଦେଇଦିଏ, କାହିଁକିନା ରୁଟିଟା ଶୁଖିବନି। ଏଠି ଚାବି ଧରିକି ଫାଇନାଲି ବାହାରିଗଲେ। କ'ଣ କୁହ, କେତେବେଳେ ଆଉ ଘରକୁ ଫେରିବ?
4ଟା।
ଏଇଠି ବର୍ତ୍ତମାନ ତାଙ୍କର ସବୁ ପ୍ୟାକିଂ ହେଇଗଲା। ବର୍ତ୍ତମାନ ବାଏ ବାଏ କରିକି ଯିବେ, ପୁଣି ଆସିଲେ 4ଟା ବେଳେ। ହଉ ଯାଅ। ଏଠି ଫାଇନାଲି ବାହାରିକି ବର୍ଷା ଧୁ ଧୁ ହେଉଛି। ରେନିକୋଟ୍ ପିନ୍ଧିବ? ବର୍ଷା ଜମା ଛାଡ଼ିବାର ନାଁ ନେଉନି। ଏଇଠି ଚାଲିଲେ ସେ ତାଙ୍କର ବର୍ତ୍ତମାନ। ଫ୍ରେଣ୍ଡସ୍, ଏଇଠି ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ବର୍ତ୍ତମାନ ଧୂପ ଦେଇକି, କେତେବେଳେ ଧୂପ ଦେଇ ସାରିଲିଣି। ବର୍ତ୍ତମାନ ପୂର୍ବ ଗେଟଅପ୍କୁ ପଳେଇ ଆସିଛି, ବଦଳି ଦେଇଛି। ଏଇଠି ଡ୍ରେସ୍ ବଦଳି ଦେଇକି ବର୍ତ୍ତମାନ ସନ୍ଧ୍ୟାବେଳର ଜଳଖିଆ ଆମର ଧୂପ ହେବ। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଦେଖେଇ ଦେଉଛି। ଏଇଠି ସନ୍ଧ୍ୟାବେଳେ ପୁଅ ଝିଅ ଖାଇବେ ଗୁପଚୁପ୍। ମୁଁ ଟିକେ ତାଙ୍କ ସାଙ୍ଗରେ ଏନ୍ଜୟ କରିବି। ଆଉ ଆପଣମାନେ ତ ଜାଣିଛନ୍ତି, ହଜବେଣ୍ଡ ଏ ଗୁପଚୁପ୍ ଖାଆନ୍ତିନି, ତାଙ୍କ ପାଇଁ ଆସିଛି। ଏଇଠି ଦେଖନ୍ତୁ, ଗରମା ଗରମ ଚପ୍, ପୁରା କୁନୁ କୁନୁ ବଢ଼ିଆ ଗରମ ଗରମ ଚପ୍ ସେ ଖାଇବେ। ସେ ଗୁପଚୁପ୍ ଖାଆନ୍ତିନି, ଖାଇବେ ଏମିତି ଜଷ୍ଟ ପାଟି କରିକି ଗୋଟେ ଦେଲେ ସେ ଖାଇବେ। ସେ ଜମା ବି ଗୁପଚୁପ୍ ଭଲ ପାଆନ୍ତିନି। ଭଲ ପାଆନ୍ତିନି କାହିଁକି ନା ତାଙ୍କୁ ସେ ଖଟା ପାଣିଟା ଜମା ବି ଭଲ ଲାଗେନି।
ତେଣୁ ସେ ଖାଆନ୍ତିନି। ତାଙ୍କ ପାଇଁ ଆସିଛି ଚପ୍, ପୁରା ଗରମ ଗରମ ଅଛି, ଟେଷ୍ଟି ଟେଷ୍ଟି ଆଉ ପତଳା କୋଟିଂ। ପୁଅ ଆଉ ଭାଇ, ଆମେ ତ ଯାଉଛୁ ଗୁପଚୁପ୍ ଚପ୍ର ମଜା ଉଠେଇବୁ। ଆଉ ଭଲ ଲାଗୁଛି ରେ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଉ ଟିଭି ଲଗାଇ ପକାଇଲେ, ତେଣୁ ଟିଭି ବନ୍ଦ କଲେ ଏବେ ପାଟି କରିବେ ହଜବେଣ୍ଡ। ତେଣୁ ମୁଁ ଏପଟକୁ ବର୍ତ୍ତମାନ ପଳେଇ ଆସିଲି, ସେ ସେପଟେ ଖାଉଛନ୍ତି। ଆଉ ଆଳୁଚପଟା ପୁରା ଟେଷ୍ଟି ଟେଷ୍ଟି ହେଇଛି। ବର୍ଷା ପାଗ, ବର୍ଷା ଏବେ ଜଷ୍ଟ ଟିକେ 10-15 ମିନିଟ୍ ହେଲା ଛାଡ଼ିଛି, ନହେଲେ ଦିନ ସାରା ଟପର ଟପର ଧୁ ଧୁ ହେଇକି ବର୍ଷା ପକେଇ ହିଁ ଚାଲିଛି। ଆଉ ଆଜିର ଖାସ୍ କରିକି ସିମ୍ପଲ୍ ସା ଅଣ୍ଡା ତରକାରୀ ଆଉ ସଜନା ଶାଗ ଭଜା ଆପଣମାନଙ୍କ ସହିତ ତ ସେୟାର କରିଛି। ଆଉ ମୋ ଘରେ ଯାହା ଯେମିତି ମୁଁ ନର୍ମାଲି କରେ, ଆପଣମାନଙ୍କ ସହିତ ସେୟାର କରିଛି। ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ସିମ୍ପଲ୍ ସା ନା ତ କିଛି ହାଇଫାଇ, ମୁଁ ଯେମିତି ଆଜ୍ ୟୁଜୁଆଲ୍, ଯେମିତି ମୁଁ ନର୍ମାଲି ମୋ ଘରେ ଖାଏ, ମୁଁ ସେଇଆ ହିଁ ସେୟାର କରିଛି। ଆପଣମାନେ ଢେର ସାରା ମଜା ଉଠେଇବେ ବୋଲି ମୋର ଆଶା ଆଉ ବିଶ୍ୱାସ। ମୁଁ ଏଇଠି ଆଜିର ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ଆପଣମାନଙ୍କୁ କେମିତି ଲାଗିଛି ସିଓର ସିଓର କମେଣ୍ଟ କରିକି କହିବେ। ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, Jay Jagannath, thank you so much.